ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୋର ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ଦେଖିପାରୁଥିବେ ମୁଁ ଏଇଟା କ'ଣ କରୁଛି। ଗୋଟେ କାକରା ପିଠା ଛାଣୁଛି ଗୋଟେ ପ୍ରକାରର। ଆମକୁ ତ ସମସ୍ତଙ୍କୁ, ଓଡ଼ିଶା ଲୋକଙ୍କୁ କାକରା ପିଠା ବହୁତ ଭଲ, ଏତେ ହୁଏ ଘରେ, ତଥାପି ବହୁତ ଭଲ ଲାଗେ, ସମସ୍ତଙ୍କର ଅତି ପ୍ରିୟ। ବହୁତ ରେୟାର ଲୋକ ଥିବେ ଯାହାଙ୍କର କି କାକରା ପିଠା ଭଲ ନ ଲାଗେ। ଇଏ ଗୋଟେ ଖାଲି ଅଲଗା ସେପ୍, ଆପଣମାନେ ବି ଘରେ କରୁଥିବେ ଆଉ ସେଇ ସେପ୍ରେ ତ ଆପଣମାନେ ଘରେ କରୁଥିବେ ଆଉ କ'ଣ। ଆଉ ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପାଣି ନେଇଯାଇଛି, ଯେତିକି ପକାଇବି। ଏବେ ସୁଜି ପକାଇବି, ତା'ର ଡବଲ୍ ପାଣି ନେଇଯାଇଛି। 2 ଗିନା ସୁଜି ଆଉ ମୁଁ 4 ଗିନା ପାଣି, ବା ଗୋଟେ ଗିନା ସୁଜି 2 ଗିନା ପାଣି। ଆପଣ ଯେତେ କ୍ୱାଣ୍ଟିଟି ନେବେ ତା'ର ଡବଲ୍ ପାଣି ଦେବେ, ବରଂ ଡବଲ୍ ଟିକେ ବେଶୀ ଦେବେ, କମ୍ ଦେବେନି। ତା ଦେହରେ ଟିକେ ମିଶ୍ରି ପକାଇଦେଲି। ଆଉ ମିଶ୍ରି ଆପଣ ବା ଚିନି, ଗୁଡ଼ ଯେଉଁଟା ବି ପକାଇ ପାରିବେ ଆପଣ ପକାଇବେ। ଆଉ ମୁଁ ଟିକେ ଗୁଜୁରାତି ପାଉଡ଼ର ପକାଇଦେଲି ତା ଦେହରେ। ଆଉ ଫ୍ରେଣ୍ଡ, ସବୁ ଡେସ୍କ୍ରିପସନ୍ ବକ୍ସରେ ଯାହା ଯାହା ଦରକାର ଆ ଦେହରେ ସବୁ ଲେଖା ହେଇଛି। ସୁଜି କାକରା ତ ବହୁତ ବହୁତ ସହଜ, ସବୁଠୁ ବେଶୀ ସହଜ। ମୁଁ ଚାଉଳ କାକରା କରିପାରେନି, କାରଣ ସେଇଟା ମୋତେ ଠିକ୍ରେ ଖଳିଟା ହେଇପାରେନି ଭଲ। ବୋଉମାନେ ସବୁ ଖଳିଟା ଭଲ କରନ୍ତି। ମୁଁ ତେଣୁ ଏଇ ସୁଜି କାକରା ଶିଖିଥିଲି, ଏଇ ସୁଜି କାକରାଟା ହିଁ ସବୁବେଳେ କରେ। ଆଉ ଏଇଟା ବହୁତ ଭଲ ବି ଲାଗେ, ଟେଷ୍ଟି, ସବୁଠୁ ବେଶୀ ଟେଷ୍ଟି ଲାଗେ ସୁଜି କାକରା। ଅଟା କାକରା ବହୁତ ଲୋକ ଅଲଗା ପ୍ରକାର କାକରା କରନ୍ତି। ମୁଁ ତ ଏଇ ସୁଜି କାକରା କରୁଛି ଆପଣମାନଙ୍କ ପାଇଁ, ଆପଣଙ୍କୁ ଦେଖାଇବା ପାଇଁ। ଆଉ ପୁର କ'ଣ ଦେଇଛି ସେଇଟା ବି ଗୋଟେ ନୂଆ ଜିନିଷ, ଗୋଟେ ପୁର ଦେଇଛି। ମୁଁ ତ ବହୁତ ପ୍ରକାରର ପୁର ଦେଇକି ବହୁତ ଥର କାକରା କରିସାରିଛି। ତାକୁ ଖଳି ଏବେ ହେଇଗଲା। ତା ଦେହରେ ଗଣ୍ଠି ଗଣ୍ଠି ତ ନଥିଲା, ଟିକେ ଟିକେ ଭିତରେ ଯଦି ରହିଥିବ ରହିଥିବ, ତାକୁ ଚକଡ଼ି ଦେବା। ଖଳିଟା ତ ସବୁବେଳେ ଚକଟା ହୁଏ ନା। ତାକୁ ବି ଟିକେ ଥଣ୍ଡା କରିବାକୁ ଗୋଟେ ଥାଳିରେ ରଖିଦେଲି। ସେ ତାର ଧୀରେ ଧୀରେ 5 ମିନିଟ୍ ପରେ ଟିକେ ଯେମିତି ଗରମଟା କମିଯିବ, ତାପରେ ତାକୁ ଟିକେ ଭଲକରି ଆମେ ଚକଟି ଦେବା। ବହୁତ ଭଲ କରି ସୁଜିଟା ଅଲରେଡ଼ି ନରମ ହେଇଛି, ବହୁତ ଭଲ କରି ଏତେ ଭଲ ଚକଟିବା ଦରକାର ନାହିଁ। ଆ ଦେହରେ ବେଶୀ ମୁଣ୍ଡା ମୁଣ୍ଡା ବି ନାହିଁ, କାରଣ ଭଲ କରି ଘାଣ୍ଟିଲେ ମୁଣ୍ଡା ହେବନି। ହେଇଗଲା ଏଇଟା, ଆଉ କ'ଣ। ଏବେ ଏଇଟାକୁ ଗୋଟେ ଗୋଟେ ଗୁଳା କରିକିରି ଆପଣମାନେ ଯେମିତି ଷ୍ଟାଇଲରେ କରିବେ, ଗୋଲ କରିବେ ବା ଚେପା କରିବେ, ବଙ୍କା କରିବେ, ସିଧା କରିବେ, ଚାରିକଣିକା, ତିନି କଣିକା, ଆପଣଙ୍କ ଖୁସି ଯେମିତି କରିବା କଥା କରିବେ। ମୁଁ ତ ସବୁବେଳେ ପ୍ରାୟ ଗୋଲ କରେ, ନହେଲେ ଫ୍ଲାଟ୍ ବାଲା କରିଦିଏ, ଯେମିତି ବିନା ପୁର ବାଲା କାକରା ହୁଏ ସେମିତି କରିଦିଏ ବେଳେବେଳେ, ଅଳ୍ପ ଟିକେ ପୁର ଦେଇ, ନହେଲେ ବଡ଼ ବଡ଼ କରେ ପୁରା ମଣ୍ଡା ଟାଇପ୍ର ଯେମିତି। ଏଇଟା ମୁଁ ଆଧାରେ ଖୋୟା ପୁର ଦେଇଛି ଆଉ ବହୁତ ଟେଷ୍ଟି ଲାଗିଲା, କାରଣ ସୁଜିରେ ତ ଅଲରେଡ଼ି ଚିନି ପଡ଼ିଛି, ମିଠା, ଆଉ ଆ ଦେହରେ ବେଶୀ ମିଠା ଦରକାର ନାହିଁ। କିନ୍ତୁ ଖୋୟାଟା ଆପଣ ଦେଖିବେ ବହୁତ ବେଶୀ ଟେଷ୍ଟି ଲାଗେ। ଗୁଜିଆଟା ଖୋୟାରେ ହୁଏ। ମୁଁ କହିଲି ଦେଖିବା କାକରା ହେଉଛି କି ନାହିଁ, କି ଫାଟିଯିବ କ'ଣ ହେବ, କିନ୍ତୁ ଟିକିଏ ବି କିଛି ଫାଟିଲାନି ଆଉ ବହୁତ ବଢ଼ିଆ ହେଲା। ଏମିତି ସବୁଗୁଡ଼ାକ ତିଆରି କରିଦେବା। ମୁଁ ଖାଲି ସବୁ ଟିକେ ମୋଡ଼ି ଦେଇଛି, ମାନେ ଏ ଯେଉଁ କଡ଼ ଗୁଡ଼ାକ ଟିକେ ଟିକେ ଖାଲି ହେଇଠି ଟିକେ ଟିକେ ମୋଡ଼ି ଦେଇଛି, ଟିକେ ଡିଜାଇନ୍ ହେବ, ଟିକେ ଭଲ ଦେଖାଯିବ। ଚାଲନ୍ତୁ, ଏବେ ତେଲ କରି ପୁରା ଫୁଲ୍ ହିଟ୍ ହେଇଯାଇଛି, ବସେଇ ଦେଇଛି, ତାକୁ ଛାଣିଦେବା। ଫ୍ରେଣ୍ଡସ୍, ପ୍ଲିଜ୍, ଆଉ ଏତେବେଳେ ଯାଇ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ପ୍ଲିଜ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ମୋ ରେସିପି ଟିକେ ଆପଣଙ୍କୁ ଭଲ ଲାଗେ, ତାହେଲେ ଏଇଟା ନିଶ୍ଚିତ କରିବେ, କମେଣ୍ଟ ବି ଲେଖିବେ। ଚାଲନ୍ତୁ, ଏବେ ୟାକୁ ଛାଣିବା। କାକରା ପିଠା ତ ଫୁଲ୍ ଅନ୍ରେ, କାରଣ କମ୍ରେ କଲେ ସେ ବହୁତ ତେଲ ପିଇଯିବ, ସବୁବେଳେ ଟାଇମ୍ ବି ଲାଗିବ ଆଉ ତେଲ ପିଇଯିବ। ଏଇଟା ଜଲ୍ଦି ଜଲ୍ଦି ହେଇଯାଏ, ବେଶୀ ଡେରି ଲାଗିବନି। ଏପଟ 2 ମିନିଟ୍ ଲାଗିବ, ସେପଟ ଦେଢ଼ ମିନିଟ୍ ଖଣ୍ଡେ ଲାଗିବ ଓଲଟେଇକିରି। ତାକୁ ଟିକେ ଯେମିତି ଭଲ କରି ବ୍ରାଉନ୍ ହେଇଯିବ, ତାକୁ ଟିକେ ଆମେ ଛାଣିଦେବା ଆଉ କ'ଣ। ବେଶୀ ପୋଡ଼ିବାନି, କଳା କଳା ହେବା ଯାଏ ଅପେକ୍ଷା କରିବାନି। ଟିକେ ଯେମିତି ବ୍ରାଉନ୍ ହେଇଯିବ ସେମିତି ତାକୁ କାଢ଼ିକିରି ଏଇଟା ଏବେ ଓଲଟେଇ ଦେବା। ଆଉ ଥରେ ଏଇଟା ଓଲଟେଇ ଦେଲି, ଏବେ ଏଇଟା ହେଇଗଲାଣି। ଆଉ ଏବେ ଚାଲନ୍ତୁ ତାକୁ ଟିକେ ହଲେଇ ଦେବା ଦୁଇ ଚାରି ଥର, ଯେ ସବୁ ଯେମିତି ତଳ ଉପର ସବୁ ହେଇଯାଇଥିବ, ପୁରା ଲାଲ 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 ଲାଲ, ମାନେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଥିବ ଏଇଟା ହେଇଠି। କାକରା ପିଠାଟା କଲର୍ ଏମିତି ଆଦି ନ ଦେଖାଯିବ, ତାହେଲେ ସେଇଟା ଭଲ ଲାଗେନି। ଭଲ ଦେଖାଯାଉଛି ନା? ବାସ୍ ସେଇଆ, ଆଉ କ'ଣ। ତାକୁ ଏବେ ବାହାର କରିଦେବା। ଆଉ ତାପରେ ଆଉ ଯାହା ଥିଲା ତାକୁ ମୁଁ ପକାଇ ଦେଉଛି, ତାକୁ ଛାଣିଦେବା ଆଉ କ'ଣ। କିନ୍ତୁ ଏଇଟା ଆପଣମାନେ ଯଦି ପୁର କରି ଦେଖିବେ, କେବେ ବି ଡେସ୍କ୍ରିପସନ୍ ବକ୍ସରେ ଯାହା ଲେଖା ହେଇଛି ଏକ୍ଜାକ୍ଟ ସେୟା କରିବେ, କିନ୍ତୁ ଚିନି ଗୁଡ଼ ବା ଯାହା କରିବେ ସେଇଆ। ଏଠି ଛାଣିକିରି ସବୁ ରଖିଦେଲି, ଦେଖନ୍ତୁ, ଛାଣିକିରି ଆପଣମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ପୁରା କଡ଼କଡ଼ିଆ କାକରା ପିଠା ହେଇଛି, ଆପଣମାନଙ୍କ ପାଇଁ ମୁଁ ଥାଳିରେ ବାଢ଼ିଦେଲି। Thank you for watching Odia Food Official. Jay Jagannath, bye.